ଜଗତସିଂହପୁର ମଣ୍ଡାସାହି ଟିଣ୍ଟି ଗାଁରୁ ଏକ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ମିଳିଛି। ମୃତ ଯୁବକଙ୍କ ନାମ ଚନ୍ଦନ ଭୋଇ। ତାଙ୍କୁ ହତ୍ୟା କରାଯାଇ ପୋଖରୀରେ ଫୋପଡ଼ା ଯାଇଛି ଅଭିଯୋଗ। ଜଗତସିଂହପୁର ଥାନା ଅନ୍ତର୍ଗତ ମଣ୍ଡାସାହି ଟିଣ୍ଟିଂ ଗାଁ ପୋଖରୀରେ ଜଣେ ଯୁବକଙ୍କ ଶବ ଭାସୁଥିବା ଦେଖାଯାଇଥିଲା। ଜଗତସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ଚନ୍ଦନ ଭୋଇ। ତେବେ ଚନ୍ଦନଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଗତ ଗୁରୁବାର ସନ୍ଧ୍ୟାରେ ତାଙ୍କ ପାଖକୁ ଧମକପୂର୍ଣ୍ଣ କଥା ଆସିଥିଲା ବୋଲି କୁହାଯାଉଛି। ତେଣୁ ତାଙ୍କୁ କିଏ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତାଙ୍କୁ ଜଣେ ଯୁବକ ଧମକପୂର୍ଣ୍ଣ କଥା କହିଥିଲେ ଚନ୍ଦନ ଭଉଣୀ କହିଛନ୍ତି। ଇଏ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନଥିବା ବେଳେ ଦିଲ୍ଲୀପ ନାମକ ଜଣେ ଯୁବକ ଚନ୍ଦନକୁ ହତ୍ୟା କରିଛି ବୋଲି ପରିବାର ଲୋକେ କହୁଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସେ ମାଇଲା ମୋ ଭାଇକି କାହିଁକି ମାଇଲା ସାରେ? ମୋ ଭାଇକି।
କାଲି ରାତିରୁ ତାକୁ ଥାନାରେ ଏଫଆଇଆର୍ ଲେଖା ଥାନା ଏଫଆଇଆର୍ ଲେଖା ହେଇଛି।
କୋଉ ଜାଗା?
ଗୁରୁବାର ଦିନ ରାତିରୁ ଥାନାରେ ଏଫଆଇଆର୍ ଲେଖା। ଆଜି ବର୍ତ୍ତମାନ ଆସନ୍ତା ଫ୍ୟାମିଲି ଆସିଲେ ତାଙ୍କ ଘରେ ଥାନାରେ ଥାନା ଏଫଆଇଆର୍। ତାଙ୍କୁ କେମିତି ମର୍ଡ଼ର କରାଯାଇଛି? ତାଙ୍କୁ ରାତିରେ ନିଖୋଜ ପକେଇଥିଲେ। ତାଙ୍କ ଘର ଲୋକ କହିଲେ ଆଉ ସେ ତାକୁ ଚାଲିଗଲେ, ସେ ତାଙ୍କୁ ନେଇକି ବାଡ଼ିଲା। ସେ ଆସିଲା, ତାକୁ ଧମକି ଦେବାକୁ ଯାଇଥିଲା। ଧମକି କହିଥିଲା ଯେ ଆଉ ମୋର ତା ସାନ ଝିଅଙ୍କର ବାହାଘର ଅଛି, ତାପରେ ତାକୁ ଆଟାକ୍ କରି ପ୍ରାୟ 15।
କ'ଣ ଅଭିଯୋଗ ହେଇଥିଲା? କେମିତି କ'ଣ?
ଗତ 25 ତାରିଖ ରାତିରୁ ଚନ୍ଦନ ଭୋଇ ନିଖୋଜ ଥିଲେ ବୋଲିକି ତା ପରଦିନ ତାଙ୍କ ମା ବନ୍ଦନୀ ବେଉଆ ଥାନାରେ ଏକ ମିସିଂ ଏଫଆଇଆର୍ କରିଥିଲେ। ସେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା, missing FIR 87 number case. ASI S K Biswal Tarikunda beat house enquiry କରୁଥିଲେ। ସେଦିନ ମଧ୍ୟ ରାତିରେ ସେ ଭିଜିଟ୍ କରି ଆସିଥିଲେ ଗାଁକୁ। ଆମେ ମଧ୍ୟ ଖୋଜାଖୋଜି କରୁଥିଲୁ। ଆଜି ସକାଳେ ଖବର ମିଳିଲା ଯେ ଆମର ଯେଉଁ ସଭାମୂଳ ପାଖରେ ଯେଉଁ ଅଛି ପରିତ୍ୟକ୍ତ ପୋଖରୀ, ସେଠି ତାଙ୍କର ଡେଡ଼୍ ବଡ଼ି ମିଳିଲା ସାଇ ମନ୍ଦିର ପାଖରେ। ଏ ସମ୍ପର୍କରେ ଆମେ ଏନକ୍ୱାରି କରୁଛୁ। ଡେଥର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ।